ଓଫୋ, ଏ ସମୟରେ କିଏ ଆସିଗଲା? ଏମିତିରେ ବି କ୍ଲିନିକ୍ ପାଇଁ ଲେଟ୍ ହଉଛି। ଟିକେ ଶୁଣିଲ, ବ୍ରେକଫାଷ୍ଟଟା ଟିକେ ଟେବୁଲ ଉପରେ ରଖିଦିଅ, ମୁଁ ଦେଖେ କିଏ ବେଲ୍ ରିଙ୍ଗ କରୁଛି।
ବଟ୍ ମୁଁ ବି ତ ଅଫିସ ପାଇଁ ଡେରି ହେଉଛି ନା, ତମେ ଜୁହିକୁ କହିଦିଅ।
ସେ ଘରେ ଥିଲେ ତ ମୁଁ କହିବି। ଜଣା ନାହିଁ କୋଉ କେସ୍ ଲଢୁଛନ୍ତି ମ୍ୟାଡାମ, ସକାଳୁ ସକାଳୁ ବାହାରି ଯାଉଛନ୍ତି ଆଉ କାମ ମତେ କରିବାକୁ ପଡୁଛି।
ଆଚ୍ଛା, ତମେ ବ୍ରେକଫାଷ୍ଟ ଲଗାଅ, ମେନ୍ ଡୋର୍ ମୁଁ ଖୋଲି ଦଉଛି।
ହଉ, ଠିକ୍ ଅଛି। ତାପରେ ସରିତା ନିଜର ବ୍ରେକଫାଷ୍ଟ ଡାଇନିଂ ଟେବୁଲରେ ପରସୁଥିଲା, ଯେଉଁଠି ତା ଦିଅର ମୁକେଶ ଆଉ ଶାଶୁ ଶିଲା ବସିଥିଲେ। ଆଉ ତାପରେ
ଆଜି ପୁଣି ଉପମା, ପୁଣି ସେଇ ଛତୁଆ ସରବତ। ମତେ ଏଇଟା ଜମାରୁ ପସନ୍ଦ ନୁହଁ।
ହୁଁ, ଆଉ ଯୋଉଟା ତମକୁ ପସନ୍ଦ ସେଇଟା ତମ ଲିଭର ଖରାପ କରିଛି। ଦେଖ ମୁକେଶ ଭାଇ, ଏବେ ବୟସ କମ୍ ଅଛି, ଖାଇବା ପିଇବା ସବୁ ଯଦି ଠିକ୍ କରିବ ସବୁ ଠିକ୍ ହେଇଯିବ, ନହେଲେ।
ବାସ୍ ଭାଉଜ, ବାସ୍, ମୁଁ ବୁଝିଗଲି। ମୁଁ ଖାଉଛି, ଦିଅ।
ହଁ ମା, ନିଅ, ତମେ ବି ଆରମ୍ଭ କରିଦିଅ। ହଁ ଝିଅ, ଦେ। ଏ ରାକେଶଟା କୋଉଠି ରହିଗଲା କି? ଆରେ ହଁ, ସେ ତ ମେନ୍ ଡୋର୍ ଖୋଲିବାକୁ ଯାଇଥିଲେ, ମୁଁ ଦେଖୁଛି, ରୁହ। ଏତିକି କହି ସରିତା ଘରର ମେନ୍ ଡୋର୍ ଆଡ଼କୁ ଯାଉଥିଲା। ତେବେ ରାକେଶ ସେଇ ସମୟରେ ଫେରୁଥିଲା। ତା ହାତରେ ଗୋଟିଏ କାଗଜ ଥିଲା ଆଉ ମୁହଁରେ ଥିଲା ଚିନ୍ତା, ଯାହାକୁ ଦେଖି ସରିତା ପଚାରିଲା, କଣ ହେଲା? କିଏ ଥିଲା?
ଏଇ ନୋଟିସ୍ ଆସିଛି ତମ ଅଗେନଷ୍ଟରେ।
କଣ? ମୋ ଅଗେନଷ୍ଟରେ ନୋଟିସ୍? ହେଲେ ମୁଁ କଣ କରିଛି? ଏହା କହି ସରିତା ନୋଟିସ୍ ନେଲା ଆଉ ବହୁତ ମନଧ୍ୟାନ ଦେଇ ତାକୁ ପଢ଼ିଲା। ସେ ନୋଟିସ୍ ପଢ଼ିବା ପରେ ସରିତାର ମୁହଁ ରାଗରେ ଲାଲ ହେଇଗଲା। ତାପରେ ସେ ରାଗିଯାଇ ନିଜ ଦିଅର ମୁକେଶ ପାଖକୁ ଗଲା। ଇଏ କଣ ଭାଇ? କଣ ପ୍ରୋବ୍ଲେମ ହଉଛି ତମ ସ୍ତ୍ରୀକୁ ମୋ ସହିତ? ଏଇ ନୋଟିସ୍ ୟାର ମାନେ କଣ? ସେ ଯଦି ଓକିଲ କଣ କିଛି ବି କରିବ?
ଭାଉଜ, ମୁଁ ଏ ବିଷୟରେ କିଛି ଜାଣିନି। ରୁହନ୍ତୁ, ମୁଁ ପଢ଼ି ଦଉଛି।
ନୋ ନିଡ୍, ମୁଁ ହିଁ ପଢ଼ି ଦଉଛି କି ତମର ନ୍ୟାୟପ୍ରିୟ ସ୍ତ୍ରୀକୁ କଣ ପସନ୍ଦ। ପ୍ରଥମ ଏଇଟା କି ମୁଁ ଘରେ ହିଟଲର ଭଳି ବ୍ୟବହାର କରୁଛି। କୁହ, is it true?
ନାଇଁ ଭାଉଜ, ଜମାରୁ ନୁହଁ।
ହଁ, ଆଉ ସେକେଣ୍ଡ ରିଜନ ହେଉଛି ମୁଁ ଏ ଘର ଲୋକଙ୍କୁ ଟର୍ଚର କରୁଛି ନିଜ ବନେଇଥିବା ଖାଇବାକୁ ଖୁଆଇକି। ମା, ତମେ କୁହ, ମୁଁ କଣ ଭୁଲ କରୁଛି? ମୁଁ ଗୋଟେ ଡକ୍ଟର ବୋଲି ମୁଁ ବୁଝୁଛି କି ଘରେ କାହାକୁ କଣ ଖାଇବା ଦରକାର। ସବୁଦିନ ପେସେଣ୍ଟ ଏମିତି ଏମିତି ଦେଖୁଛି, ମୁଁ ଡରି ଯାଉଛି କି ମୋ ପରିବାରକୁ ନ ହଉ ନହେଲେ। ଓହୋ, ଏତେ ଚିନ୍ତା କରନି ରେ ମା। ଜୁହି ତୋଠାରୁ ଛୋଟ, ତୋର ସାନ ଯା ହବ। ଏତେ ବୁଦ୍ଧିବୃତ୍ତି ନାହିଁ। ସେ ଘରକୁ ଆସି ମୁଁ ତା ସହିତ କଥା ହେବି। ଥାଉ ମା, ତମ ସାନ ବୋହୂ କଥାବାର୍ତ୍ତା କରି ଶିଖିନି, ଖାଲି କେସ୍ କରି ଶିଖିଛି କୋର୍ଟରେ। ହଉ, ଠିକ୍ ଅଛି, ତାହେଲେ ଏଇଥର ମୁଁ ତାରି ଭାଷାରେ ତାକୁ ଜବାବ ଦେବି। ଶୁଣ, କାଲି ଆମେ କୋର୍ଟ ଯିବା ଆଉ ତମେ ସବୁ ମୋ ସପୋର୍ଟରେ କହିବ।
ହେଲେ ସରିତା, ଏସବୁ ଦରକାର ହିଁ ନାହିଁ।
ପୁରା ଠିକ୍ କଥା। ଏବେ କଥା ହଉଛି ମୋ ଆତ୍ମସମ୍ମାନର, ଆଉ ମୁଁ କେସ୍ ଲଢ଼ିକି ହିଁ ଜିତିବି। ତେବେ ଏଇଭଳି ବଡ଼ ଯା ଆଉ ସାନ ଯା ଭିତରେ ଆର୍ ପାର ଲଢ଼େଇ ସୃଷ୍ଟି ହେଲା। ଅସଲରେ ସରିତା ଗୋଟିଏ ଡକ୍ଟର ଥିଲା, ଅନ୍ୟପଟରେ ତାର ନବବିବାହିତା ସାନ ଯା ଜୁହି, ଯାହାର ପ୍ରଫେସନ୍ ଥିଲା ଓକିଲାତି। ତାକୁ ଆରମ୍ଭରୁ ହିଁ ବାହାର ଖାଇବା ବହୁତ ଭଲ ଲାଗୁଥିଲା। ତା ସାଥିରେ କାହା ସାମ୍ନାରେ ବି ନଇଁବା ତାକୁ ପସନ୍ଦ ନଥିଲା। ଅସଲରେ ଏଇସବୁ ଜିନିଷ ଆରମ୍ଭ ହେଲା ଯେବେ ଜୁହି ବାହାଘର ପରେ ପ୍ରଥମ ଥର ସରିତା ହାତ ତିଆରି ଖାଇବା ଖାଇଲା। ଭାଉଜ, ଏ ଲାଉ ୟାକୁ କିଏ ଖାଏ? ଆଉ ଏ ରୁଟି, ଏଟା କେତେ ମୋଟା। ହଁ, କାହିଁକି ନା ମଲ୍ଟିଗ୍ରେନ୍ ଅଟାରେ ହେଇଛି ଏଇଟା, ଆଉ ଏବେ ଗରମ ଦିନ, ସେଥିପାଇଁ ଲାଉ ହେଉଛି ବେଷ୍ଟ ଜିନିଷ। ହେଲେ ଭାଉଜ, ଏଗୁଡ଼ା ତ ସବୁ ଟେଷ୍ଟଲେସ୍, ଏଇଟା ମୋତେ ପସନ୍ଦ ନୁହଁ। ମୁଁ ଭାବିଲି କି ମୋ ମନପସନ୍ଦର କିଛି ଚାଇନିଜ୍ ତିଆରି କରିଥିବ ତମେ। କୌଣସି କଥା ନାହିଁ, ମୁଁ ନିଜେ ହିଁ ତିଆରି କରିଦେବି। ରହ ଜୁହି, ଖାଇବା ତିଆରି ହେଇସାରିଲାଣି, ଆଉ ହବନି ଖାଇବାକୁ। ଜାଣିଛୁ ତ ମୁକେଶ ଭାଇର? ହଁ, ଜାଣିଛି, ୟାଙ୍କର ଲିଭର ଫ୍ୟାଟି ଅଛି, ଆଉ ଆଜିକାଲି ଏଇଟା ବହୁତ କମନ୍ ଭାଉଜ। ଆଉ ଏତେ ଲୋଡ୍ ନେବା ଦରକାର ନାହିଁ। ଆଉ ଏମିତିରେ ବି ତମ ଭଳିଆ ମୁଁ ବି ହେଉଛି ଏ ଘରର ବୋହୂ, ଆଉ ଏଇ ଘର ରୋଷେଇରେ ଆପଣଙ୍କ ଯେତିକି ଅଧିକାର, ମୋର ବି ସେତିକି ଅଧିକାର। ଠିକ୍ ତାପରେ ଜୁହି ଗଲା ରୋଷେଇ ଘରେ, ତାର ମନପସନ୍ଦର ଚାଇନିଜ୍ ତିଆରି କଲା। ଆଉ ତାପରଠୁ ହିଁ ଦୁଇ ବୋହୂଙ୍କ ଭିତରେ ସବୁଦିନ ଖାଇବା ତିଆରି କରିବାକୁ ନେଇ ଝଗଡ଼ା ହେଉଥିଲା। ଆଉ ଏବେ ବଡ଼ ଯା ହେବା ହିସାବରେ ସରିତାର କଥାକୁ ସମସ୍ତେ ମାନୁଥିଲେ। ତେବେ ଜୁହି ଅଲଗା ରାସ୍ତାକୁ ଖୋଜିଲା ଆଉ ସରିତା ନାଁରେ କୋର୍ଟକୁ ନୋଟିସ୍ ପଠେଇଦେଲା, ଯାହାକୁ ଚ୍ୟାଲେଞ୍ଜ ମାନି ସରିତା ବି ଏବେ ରେଡି ଥିଲା ନିଜ ସାନ ଯାକୁ ଗୋଟେ ଭଲ ଜବାବ ଦେବା ପାଇଁ। ହଁ ମିସେସ୍ ସରିତା, ତେବେ କୁହନ୍ତୁ, ଆପଣଙ୍କୁ କିଏ ଅଧିକାର ଦେଲା ନିଜ ଶ୍ୱଶୁର ଘର ଲୋକଙ୍କୁ ଏମିତି ଟର୍ଚର କରିବା ପାଇଁ? ଏଇଟା କେବଳ ଆପଣଙ୍କୁ ଲାଗୁଛି ମ୍ୟାଡାମ, ମୁଁ ମୋ ଘର ଲୋକଙ୍କୁ ଟର୍ଚର କରୁନି। ମୁଁ ତାଙ୍କର ଡାଏଟ୍ ଆଉ ଖାଇବା ପିଇବାର ବ୍ୟବସ୍ଥା ଠିକ୍ ରଖୁଛି, ଯେମିତି ତାଙ୍କ ଦେହ ଖରାପ ନ ହଉ। କିନ୍ତୁ ମିସେସ୍ ସରିତା, ଆପଣଙ୍କ ହାତ ତିଆରି ସେ ଢୋକଲା, ଇଡଲି ଆଉ ଶୁଖା ରୁଟି ଖାଇକି ବିଚାରା ଘର ଲୋକ ନିଜ ପାଟି ଟେଷ୍ଟ ହିଁ ହଜେଇ ସାରିଲେଣି। ତାର କଣ? ସତ କହିବାକୁ ଗଲେ ବଞ୍ଚିବାର ଇଚ୍ଛା ହିଁ ସାରି ଦେଇଛନ୍ତି ଆପଣ। Shut up! It's all ridiculous.
Your Honor, you can ask my mother-in-law, husband and my brother-in-law also. They will show you the actual truth. ତାପରେ ରାକେଶ, ମୁକେଶ ଆଉ ଲୀଲାକୁ ବାରମ୍ବାର କାଠଗଡ଼ାକୁ ଡକାଗଲା, କିନ୍ତୁ ନିଷ୍ପତ୍ତି କିଛି ବି ହେଲାନି, କାହିଁକିନା ଦୁଇ ବୋହୂଙ୍କ ଭିତରୁ ଜଣଙ୍କର ପକ୍ଷ ନେବା କେହି ବି କେବେ ଚିନ୍ତା କରିପାରିବେନି। ତେବେ ସେଇଦିନ ରାତିରେ, ମା, ଏତେ ରାତିରେ କଣ ହେଲା? ସବୁ ଠିକ୍ ଅଛି ତ? ଝିଅ, ସେ ମୁକେଶ 4 ଘଣ୍ଟା ହେଲାଣି କାନ୍ଦୁଛି, ତା ପେଟ କଷ୍ଟ ହଉଛି। ଆରେ, ମତେ ପ୍ରଥମରୁ କାହିଁ କହିଲେନି? ବାସ୍, କଣ କହିବି ସେ। ଛାଡ଼ନ୍ତୁ ସେ କଥା, ମୁଁ ଯାଇ ଦେଖୁଛି। ସରିତା ସଙ୍ଗେ ସଙ୍ଗେ ଯାଇକି ମୁକେଶର ଚେକଅପ୍ କଲା। ଆଉ ତା ପରଦିନ, ଭାଇ, ତମେ କାଲି କ'ଣ ଖାଇଥିଲ ମୁଁ ସେ କଥା ଜାଣିନି, କିନ୍ତୁ ଆଗକୁ କ'ଣ ଖାଇବ ତା ଆଗରୁ ତମେ ରିପୋର୍ଟସ୍ ଦେଖିଦେବ। ବାକି ତମ ଚଏସ୍। ଏବେ ମୁଁ ଯାଉଛି, କ୍ଲିନିକ୍ ଆଗରୁ କୋର୍ଟ ବି ଯିବାର ଅଛି। ତାର ଦରକାର ନାହିଁ ଭାଉଜ, ମୁଁ କେସ୍ ୱିଡ୍ର କରିଦେଇଛି। କାଲି ୟାଙ୍କ ଅବସ୍ଥା ଦେଖି ଭାବିଲି ମୁଁ କେସ୍ ମେ ବି ଜିତି ଯାଇପାରେ, କିନ୍ତୁ ବାସ୍ତବରେ ତମେ ଯୋଉଟା କହୁଛ ଠିକ୍। ତମେ ପ୍ରଥମରୁ ହିଁ ଠିକ୍ ଥିଲ ଆଉ ମୁଁ ଭୁଲ ଥିଲି। ମତେ କ୍ଷମା କରିଦିଅ ଦିଦି। ରୋଷେଇ ଘରେ ସେଇଟା ହବ ଯୋଉଟା ତମେ କହିବ। ଜୁହିର କଥା ଶୁଣି ସରିତା ଆଖିରେ ବି ଲୁହ ଆସିଗଲା ଆଉ ସେ ଜୁହିକୁ କୁଣ୍ଢେଇକି କହିଲା, ନା, ଭୁଲ ମୋର ବି ଥିଲା। କାଲି ଘର ଲୋକଙ୍କୁ ଏମିତି ଅବସ୍ଥାରେ ଦେଖି ମୁଁ ବି ବୁଝିଲି, ଦେହ କେବଳ ଭଲ ଖାଇବା ନୁହେଁ, ଖୁସିରେ ରହିଲେ ବି ହୁଏ। ଆଉ ଘର ଲୋକଙ୍କୁ ସେଇ ଖୁସି ତୁ ଦେଇଥିବା ଖାଇବାରୁ ମିଳେ। ସେଥିପାଇଁ ଘରର ରୋଷେଇକୁ କେବଳ ମୁଁ ନୁହେଁ, ଆମେ ଦି ଜଣ ମିଶିକି ଚଳେଇବା। ଆହା, ୟାକୁ କହନ୍ତି ହ୍ୟାପି ଏଣ୍ଡିଂ। ଆରେ ବାଃ! ହଉ ଛାଡ଼, ବୋହୂ କୁହ, ଆଜି ରୋଷେଇ ଘରେ କ'ଣ ହବ? ଅମିତକୁ ସବୁବେଳେ ଧନୀ ହେବାର ଥିଲା, କିନ୍ତୁ ସେଥିପାଇଁ ସେ କାମ ବି କରିବାକୁ ଚାହୁଁନଥିଲା।
ଦେଖିବୁ ସାଙ୍ଗ, ମୁଁ ଦିନେ ବହୁତ ଧନୀ ହେଇଯିବି। ଆଚ୍ଛା, ସେଟା କେମିତି? ତୁ ତ ଚାହା ବି ମାଗଣାରେ ପିଉଛୁ। ଆରେ ଭାଇ, କିଛି କାମ ଧନ୍ଦା କଲେ ତ ଧନୀ ହବ। ଆଏ, ଧନୀ ହବା ପାଇଁ ପରିଶ୍ରମ କରିବାକୁ ପଡ଼େ ଭାଇ। ଆରେ, ପରିଶ୍ରମ ତ ଗଧ ବି କରନ୍ତି। ଗଧ କ'ଣ ତାହେଲେ ଧନୀ? ଧନୀ ହବା ପାଇଁ ପରିଶ୍ରମ ନୁହେଁ, ବୁଦ୍ଧି ଦରକାର। ଆଉ ତୋ ମୁଣ୍ଡ ଏ ବିଷୟରେ କ'ଣ କହୁଛି? ପ୍ଲାନ୍ କ'ଣ ଭାଇ ତୋର? ପ୍ଲାନ୍ ବହୁତ ସହଜ। ଧନୀ ଘରର ଗୋଟିଏ ଝିଅକୁ ଫସେଇବି ଆଉ ଶ୍ୱଶୁର ଟଙ୍କାରେ ଶାସନ କରିବି।
ଅମିତର ଏହା ହିଁ ପ୍ଲାନ୍ ଥିଲା। ସେ ଦେଖିବାକୁ ଟିକେ ସୁନ୍ଦର ଥିଲା ବୋଲି ଝିଅମାନେ ମରୁଥିଲେ ବି, କିନ୍ତୁ ଅମିତ ତ ଧନୀ ଘରର ସେଇ ଗୋଟିଏ ଝିଅ ପଛରେ ହିଁ ଲାଗିଥିଲା। ଏଇ କଥାର କିଛି ଦିନ ପରେ ହିଁ ଅମିତ ନିଜ ମା ବାପାଙ୍କ କହିବା ଅନୁସାରେ ସହରକୁ ଇଣ୍ଟରଭ୍ୟୁ ପାଇଁ ଗଲା। ଇଣ୍ଟରଭ୍ୟୁ ସେ କ୍ଲିୟର ତ କଲାନି, କିନ୍ତୁ ତାର ଦେଖା କମ୍ପାନୀର ମାଲିକର ଝିଅ ସହିତ ହେଇଗଲା। ସେ ଝିଅର ନାଁ ଥିଲା ଅଙ୍କିତା। ଅମିତ ଅଙ୍କିତା ପାଖକୁ ଗଲା ଆଉ କହିଲା,
Hello, my name is Amit. ଶୁଣିଛି ଆପଣ ଏଇ କମ୍ପାନୀର ମାଲିକଙ୍କର ଝିଅ।
Yes, why?
Nothing, nothing. Actually ମୁଁ ବି ଗୋଟେ କମ୍ପାନୀର ମାଲିକଙ୍କର ପୁଅ, ସେଥିପାଇଁ ଭାବିଲି ଦେଖା କରିବି।
ଆଚ୍ଛା, ତାହେଲେ ଏଠିକି ଇଣ୍ଟରଭ୍ୟୁ ଦେବାକୁ ତମେ କାହିଁକି ଆସିଛ?
ସେଇଟା ତ ମୋ ବାପାଙ୍କର ଜିଦି ପାଇଁ। ସେ ଚାହୁଁଛନ୍ତି କି ବିଜନେସ୍ ଜଏନ୍ କରିବା ଆଗରୁ ଆଟଲିଷ୍ଟ ମୋ ନିଜର ବାହାର କୋଉ କମ୍ପାନୀ ଏକ୍ସପିରିଏନ୍ସ ରହିବା ଦରକାର। You know, father things, right?
ଠିକ୍ କହିଲେ। ଏ ବାପାମାନେ ଜମାରୁ ଶୁଣନ୍ତିନି କି ଆମକୁ ସବୁ ଆସେ ବୋଲି। ଏମିତି ହସ ଖେଳରେ ଦୁଇ ଜଣଙ୍କର ବନ୍ଧୁତା ହେଇଗଲା। ଅମିତ ଏତେ ବଡ଼ ମିଛ କଥା କହିଲା ଯେ ଆଉ ଅଙ୍କିତାର ନମ୍ବର ନେଇ ସେଇ ଜାଗାରୁ ଚାଲିଗଲା। ସେ ଘରକୁ ଯିବା ପାଇଁ ବସ୍ରେ ବସିଲା ଆଉ କିଛି ସମୟ ପରେ ଗୋଟେ ଝିଅ ଆସି ତା ପାଖରେ ବସିଲା। ସେ ଝିଅ ବହୁତ ରାଗିକି ଥିଲା। ଅମିତ ପଚାରିଲା,
କ'ଣ ହେଲା ମ୍ୟାଡ଼ାମ୍, ଆପଣ ଏତେ ରାଗିଛନ୍ତି ଯେ?
ରାଗିବିନି କାହିଁକି? ହଁ, ପ୍ରଥମ ଥର ପାଇଁ ଲାଇଫ୍ରେ ମୁଁ ଏ ବସ୍ରେ ଯାଉଛି। 2 କୋଟିର ଗାଡ଼ି ରାସ୍ତାରେ ଖରାପ ହେଇଗଲା, ବସ୍କୁ ଚଢ଼ିବାକୁ ପଡ଼ିଲା।
2 କୋଟିର ଗାଡ଼ି? ରେ ବାহ, ଏଇଟା ବି ଗୋଟେ ଧନୀ ଘରର ଝିଅ ଲାଗୁଛି। ହଁ।
ଗାଡ଼ିର ମୂଲ୍ୟ ଶୁଣି ଅମିତର ମନରେ ଘଣ୍ଟି ବାଜିଲା।
କ'ଣ ହେଲା ଇଣ୍ଟରଭ୍ୟୁ?
ବାପା, କ୍ଲିୟର ହେଲାନି।
ମୁଁ ଜାଣିଥିଲି ତୋ ଦ୍ୱାରା କିଛି ହବନି। ସେଇଥିପାଇଁ ମୁଁ ତୋ ବାହାଘର ମୋ ସାଙ୍ଗର ଝିଅ ସହିତ ଠିକ୍ କରିଦେଇଛି। ମୋ ସାଙ୍ଗ ତୋତେ ଯୌତୁକରେ 10 ଲକ୍ଷ ଟଙ୍କା ବି ଦେବ, ଜମି ବି ଦେବ ଆଉ ଫ୍ୟାକ୍ଟ୍ରିର ଅଧା ଭାଗ ବି ଦେବ।
ଏହା ଶୁଣି ଅମିତ ମନରେ ପୁଣି ଥରେ ଲଡ୍ଡୁ ଫୁଟିଲା ଆଉ ସେ ଠାକୁରଙ୍କୁ ବହୁତ ଧନ୍ୟବାଦ ଜଣାଇଲା।
ହେ ଭଗବାନ, ଏତେ ଦିନ ପରେ ଆପଣ ମୋ ପାଇଁ କିଛି କଲେ। ମୁଁ ତ କେବେଠୁ ପ୍ରାର୍ଥନା କରୁଥିଲି, ଆଉ ଆଜି ଗୋଟିଏ ନୁହେଁ କି ଦିଟା ନୁହେଁ, ଏକାଥରେ ତିନି ତିନିଟା ପ୍ରସ୍ତାବ ମୋ ପାଇଁ। Thank you God, thank you.
ଅମିତର ଲୋଭ ଏବେ ବଢ଼ି ଚାଲୁଥିଲା। ସେ ତ ପ୍ରଥମେ ଗୋଟିଏ ଧନୀ ଘର ଝିଅକୁ ବାହା ହେବାକୁ ଚାହୁଁଥିଲା, କିନ୍ତୁ ଏବେ ତା ପାଖରେ ନା ତିନି ତିନିଟା ଅପସନ୍ ଅଛି। ତାକୁ ବାସ୍ ତିନି ଜଣଙ୍କ ଭିତରୁ ଜଣକୁ ଚୁଜ୍ କରିବାର ଥିଲା। କିନ୍ତୁ ଅମିତ ଭାବିଲା,
ଗୋଟେ ଝିଅକୁ ବାହା ହେଲା ପରେ ମୁଁ ନିଶ୍ଚୟ ଧନୀ ହେଇଯିବି, କିନ୍ତୁ ଯଦି ତିନି ଜଣଙ୍କୁ ବାହା ହେବି ତ ତାହେଲେ ତ ମୁଁ ବହୁତ ଧନୀ ହେଇଯିବି। ନାଇଁ ନାଇଁ, ଗୋଟିଏ ଝିଅକୁ ବାହା ହେଲେ ପୁରା ବର୍ବାଦ ହେଇଯିବି। ମୁଁ ତ ତିନି ଜଣଙ୍କୁ ହିଁ ବାହା ହେବି।
ଅମିତ ଅଙ୍କିତା ଆଉ କୋମଲ ସହିତ କଥା ହେଉଥିଲା ଆଉ ତାଙ୍କୁ ମିଛ ମଧ୍ୟ କହୁଥିଲା।
ମୁଁ ତମକୁ ଭଲ ତ ପାଉଛି ଯେ, ହେଲେ ମୋ ବାପା ମାନିବେନି ବା।
ସେ ବହୁତ ଧନୀ ନା, ତ ସେଇଥିପାଇଁ I mean business ପାର୍ଟନର୍ସରେ ବାହା କରିବାକୁ ଚାହୁଁଛନ୍ତି। କିନ୍ତୁ ଚାଲ, ଆମେ ଲୁଚିକି ବାହା ହେଇ ପଡ଼ିବା।
ଅମିତ ଏପଟରେ ନିଜ ବାପାର ସାଙ୍ଗର ଝିଅକୁ ବାହାଇ ପଡ଼ିଲା, ଆଉ ସେପଟେ ସହରରେ ଅଲଗା ଅଲଗା ଦିନରେ କୋମଲ ଆଉ ଅଙ୍କିତା ସହିତ ବି ବାହା ହେଇଗଲା। ସେ କୋମଲକୁ କହିଲା,
ଦେଖ, ତମକୁ ମୁଁ ଏବେ ଘରକୁ ନେଇପାରିବିନି। ତମେ ଏବେ ନିଜ ଘରେ ହିଁ ରୁହ। ମୁଁ କେବେ କେବେ ଆସିକି ଦେଖା କରିବି। ମୁଁ ନିଜ ବିଜନେସ୍ ଏବେ ଆରମ୍ଭ କରିବାକୁ ଚାହୁଁଛି। ବାସ୍, ବିଜନେସ୍ ଷ୍ଟାର୍ଟ ହେଇଯାଉ, ତାପରେ ମୁଁ ସେଇ ଘରୁ ତମ ପାଖରୁ ସବୁଦିନ ପାଇଁ ଚାଲି ଆସିବି ଆଉ ଆମେ ମିଶିକି ରହିବା।
ଅମିତ ଅଙ୍କିତାକୁ ବି ସେ କଥା କହିଲା, ଆଉ ବିଚରା ସିଧା ସିଧା ଝିଅ ମାନି ବି ଗଲେ। ଅମିତ ନିଜର ବିଜନେସ୍ ସେଟଲ୍ କରିବା ପାଇଁ ସେ ଦୁଇ ଝିଅଙ୍କଠୁ 10 10 ଲକ୍ଷ ଟଙ୍କା ନେଇଗଲା ଆଉ ଟଙ୍କା ନେଇ ଘରକୁ ଚାଲି ଆସିଲା। ତାର ତୃତୀୟ ସ୍ତ୍ରୀ ଶୀତଲ ପଚାରିଲା, ଆଚ୍ଛା, ତମ ପାଖରେ ଏତେ ଟଙ୍କା ଆସିଲା କୋଉଠୁ?
ଆରେ, ମୁଁ ସହରରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି। ଏଇଟା ହେଉଛି ତାରି ଟଙ୍କା, ୟାକୁ ହାତ ଲଗେଇବନି।
ବିଚାରୀ ଶୀତଲ ବି ନିରୀହ ଥିଲା, ସିଏ ବି ମାନିଗଲା। ଏମିତି ସବୁ ଠିକ୍ଠାକ୍ ଚାଲୁଥିଲା। ଅମିତ କିଛି ଦିନ ପାଇଁ ସହରକୁ ଚାଲି ଯାଉଥିଲା। କିଛି ସମୟ କୋମଲ ସହିତ ତ କିଛି ସମୟ ଅଙ୍କିତା ସହିତ ବିତଉଥିଲା। ଆସିଲା ବେଳେ ଦି ଜଣଙ୍କଠୁ ଟଙ୍କା ବି ନେଇ ଆସୁଥିଲା ଆଉ ଘରକୁ ଆସି ଶୀତଲ ସହ ସମୟ ବିତଉଥିଲା ଆଉ ନିଜ ଶ୍ୱଶୁରଠାରୁ ଫ୍ୟାକ୍ଟ୍ରିର ପ୍ରଫିଟ୍ ପଇସା ମଧ୍ୟ ନେଇଯାଉଥିଲା। ଏଇଭଳି କିଛି ସମୟରେ ହିଁ ଅମିତ ପାଖରେ ବହୁତ ଟଙ୍କା ହେଇଗଲା ଆଉ ଟଙ୍କା ଆସୁ ଆସୁ ଅମିତ ବହୁତ ଦାମୀ ଜିନିଷ କିଣିଲା।
ମୋର ସ୍ୱପ୍ନ ପୂରଣ ହେଉଛି। ଏବେ ତ ମୁଁ ଟଙ୍କା ଉଡ଼େଇବି ଭାଇ।
ଅମିତ ମହଙ୍ଗା ଫୋନ୍, ମହଙ୍ଗା ଗାଡ଼ି ସବୁ କିଣିଲା। ସେ ଗୋଟେ ବଡ଼ ଘର ତିଆରି କରିଦେଲା ଆଉ ବଡ଼ କାର୍ ବି ନେଇଗଲା। ଆଉ ଜାଣିଶୁଣିକି ଚା ଦୋକାନ ସାମ୍ନାରେ ଏପଟ ସେପଟ ହଉଥିଲା, ଯେମିତି ସେ ସାଙ୍ଗ ଦେଖନ୍ତୁ। ତା ସାଙ୍ଗ ଏହା ଦେଖିଲେ ଆଉ ବହୁତ କଥାବାର୍ତ୍ତା ବି କରୁଥିଲେ।
ଆରେ ଭାଇ, ଏ ସତ କହିଥିଲା। ଯାହା କହିଲା ସେୟା ହିଁ କଲା। ଦେଖ, ଏବେ କେମିତି ଗାଡ଼ିରେ ବୁଲୁଛି। ଆମକୁ ଦେଖ, ସବୁଦିନ ଜୀବନ ସହିତ ଲଢ଼ିବାକୁ ପଡୁଛି। ଆରେ ଭାଇ, ଆମେ ପରିଶ୍ରମ କରି ଖାଉଛୁ। ମତେ ତ ଲାଗୁଛି ଅମିତ କିଛି ନା କିଛି ଗୋଟେ ଚକ୍କରରେ ପଡ଼ିଛି, ନହେଲେ ଖାଲି ଯୌତୁକ ଟଙ୍କାରେ ଏତେ ମହଙ୍ଗା ଗାଡ଼ି ସେମିତି କିଣି ପକାଇବ ନା? ହେ ଛାଡ଼, ଯାହା ବି ହଉ ପଛେ, ଯଦି କିଛି ଭୁଲ କାମ କରୁଥିବ, ନିଜ ଜାଲରେ ନିଜେ କେବେ ଫସିବ।
କିନ୍ତୁ ଅମିତ ନିଜକୁ ନେଇ ବହୁତ କନଫିଡେଣ୍ଟ ଥିଲା। ସେ ଚିନ୍ତା କରୁଥିଲା ଯେ
ମୋ ଗାଉଁଲି ସ୍ତ୍ରୀ କେବେ ସହରକୁ ଯିବନି ଆଉ ସହରର ସ୍ତ୍ରୀମାନେ ଗାଁକୁ ଆସିବେନି। ବାସ୍, ମୋ ଧନ୍ଦା ତ ବାସ୍ ଏମିତି ଚାଲିବ ଆଉ।
କିନ୍ତୁ ତାର କନଫିଡେନ୍ସ ଓଭର କନଫିଡେନ୍ସ ଆଡ଼କୁ ଯାଉଥିଲା। ଅଙ୍କିତା ଆଉ କୋମଲକୁ ତା ଉପରେ ଡାଉଟ୍ ହେଲା। ଏ ଅମିତ ସବୁଥରକ ମତେ ଟଙ୍କା ମାଗୁଛନ୍ତି, ଏତେ ଟଙ୍କାର ସେ କରୁଛନ୍ତି କ'ଣ? ସେପଟେ କୋମଲ ଚିନ୍ତା କଲା, ଅମିତ ମତେ ଘରକୁ କାହିଁ ନେଇଯାଉନି, ବାସ୍ ଏକ୍ସକ୍ୟୁଜ୍ ଗୁଡ଼ାକ ଦଉଛି ମତେ। ଆଉ ସେପଟେ ଶୀତଲ ଚିନ୍ତା କଲା, ଇଏ ପ୍ରତି ମାସରେ ସହର କାହିଁ ଯାଉଛନ୍ତି, କ'ଣ ବିଜନେସ୍ କରୁଛନ୍ତି ତ ଆଜି ଯାଏଁ ତ ମୁଁ ବି ଜାଣିନି। ଶୀତଲ ନିଷ୍ପତ୍ତି ନେଲା, ସିଏ ଏବେ ସହରକୁ ଯିବ। ଆଉ ସେପଟେ କୋମଲ ଆଉ ଅଙ୍କିତା ଛୁଆବେଳେ ଗୋଟିଏ ସ୍କୁଲରେ ହିଁ ପଢୁଥିଲେ। ଗୋଟିଏ ଦିନ ସନ୍ଧ୍ୟାବେଳେ ଦୁଇ ସାଙ୍ଗ ଗୋଟିଏ ପାର୍ଟିରେ ଦେଖାକଲେ ଆଉ ପୁରୁଣା ବନ୍ଧୁତା ମନେ ପଡ଼ିଲା। କୋମଲ କହିଲା, ଅଙ୍କିତା, I am married. ଆରେ, ମୁଁ ବି ବାହା ହେଇଯାଇଛି, ବଟ୍ ଲୁଚି ଲୁଚିକି। ହଁ, ମୋ ବାହାଘର ବିଷୟରେ ବି କାହାକୁ ଜଣା ନାହିଁ। ଓକେ, କାଲି ମୋ ହଜବେଣ୍ଡ ମୋ ସହ ଦେଖା କରିବାକୁ ଆସିବେ, so we will meet there, okay? Wow, what a coincidence, even my husband is coming also. ଆମକୁ ଡେଫିନେଟଲି ଦେଖା କରିବାକୁ ହବ। ଏମିତି ଗଡ଼ବଡ଼ ହେବା ଆରମ୍ଭ ହେଲା। ତା ପରଦିନ ସହରକୁ ଆସିବା ପାଇଁ ଅମିତ ସକାଳୁ ସକାଳୁ ଘରୁ ବାହାରିଲା। ଅମିତ ସହରକୁ ବାହାରିଲା ଆଉ ତା ପଛେ ପଛେ ଲୁଚି ଲୁଚି ଶୀତଲ। ଶୀତଲ ଅମିତର ପଛେ ପଛେ ଯାଇ ସହରରେ ଯାଇ ପହଞ୍ଚିଲା। ଆଉ ଅମିତ ସହରରେ ପହଞ୍ଚିକି ଅଙ୍କିତା ସହ ଦେଖା କଲା। ଅଙ୍କିତା ଅମିତକୁ ନିଜର ସାଙ୍ଗ ବିଷୟରେ କହିଲା। ଅମିତ ରାଜି ହେଇଗଲା, କାହିଁକିନା ସେ ଜାଣିନଥିଲା ଅଙ୍କିତାର ସେ ସାଙ୍ଗ ଆଉ କେହି ନୁହେଁ, ସେ ହେଉଛି କୋମଲ। ଅଙ୍କିତା ଅମିତକୁ କୋମଲ ସାମ୍ନାକୁ ନେଇ ଆସିଲା। Hi Komal, he is my husband. What? ନା, ଇଏ ମୋ ହଜବେଣ୍ଡ। ସରି, what?
ମରିଗଲି, ଏବେ କ'ଣ ହବ?
ତେବେ ଦୌଡ଼ି ଦୌଡ଼ି ଶୀତଲ ସେଠିକି ଆସିଲା। ଓହ, ଇଏ ମୋ ସ୍ୱାମୀ।
ଆରେ, ତ ତମେ କୋଉଠୁ ଆସିଲ?
ମାନେ, ଓହ, ଏବେ ମୁଁ ବୁଝିପାରୁଛି। ଏଇ କଥା, ଟଙ୍କା ଲୋଭରେ ତୁ ତିନି ଜଣଙ୍କୁ ବାହା ହେଇଛୁ। ହଁ, ଆଚ୍ଛା, ତାହେଲେ ଏଇ କଥା। I will smash you. ମୁଁ ବି ନୁହେଁ। ଶୀତଲ ଅମିତକୁ ଥାପଡ଼ ମାରିଲା ଆଉ ତାପରେ ତିନି ଜଣ ମିଶି ଅମିତକୁ ବହୁତ ଜୋରେ ମାରିଲେ ଆଉ ତିନି ଜଣ ପୋଲିସକୁ ଡାକିଲେ। ପୋଲିସ ଅମିତକୁ ଫ୍ରଡ୍ କେସ୍ରେ ଭିତରକୁ କରିଦେଲା। ଆଉ ଅଧିକ ଲୋଭ ଚକ୍କରରେ ଅମିତ ତାର ଅଧା ଜୀବନ ଜେଲରେ ହିଁ କାଟିଲା। ଏଇଭଳି ଗୋଟିଏ ଲୋଭୀ ଲୋକର ଜୀବନ ନଷ୍ଟ ହୋଇଗଲା।
Thanks for watching.